ଆଇପିଏଲରୁ ସନ୍ନ୍ୟାସ ନେଲେ ରବିଚନ୍ଦ୍ରନ ଅଶ୍ୱିନ। ଗଣେଶ ଚତୁର୍ଥୀରେ ପୋଷ୍ଟ ସେୟାର କରି ସୂଚନା ଦେଲେ। ନିଷ୍ପତ୍ତି ପଛରେ ରହିଛି ବଡ଼ କାରଣ। ମୁଁ ସିନା ଆଇପିଏଲ୍ ଖେଳୁଥିଲି, କିନ୍ତୁ କେବେଠୁ ଭାଙ୍ଗି ପଡ଼ିଥିଲି। ବାରମ୍ବାର ଟିମ୍ ମୋତେ ବସାଇଛି, ଯେଉଁଟା ମୋତେ ସବୁଠୁ ବେଶୀ କଷ୍ଟ ଦେଉଥିଲା। ଏମିତି ନୁହେଁ କି ମୁଁ ଟିମ୍ରେ ରନ୍ କଣ୍ଟ୍ରିବ୍ୟୁଟ୍ କରୁନଥିଲି, କିନ୍ତୁ କିଛି ଦିନ ଗଲା ପରେ ଲୋକେ କହିଥାନ୍ତେ ଯେ ଫ୍ୟାମିଲି ସହିତ ସମୟ ବିତାଇବା ଠିକ୍ ହେବ। ଆଉ ସେଇଟା ବି ସତ କଥା, କାହିଁକି ଷ୍ଟ୍ରେସ୍ ନେବି, ମୋ ପିଲାଙ୍କୁ ସମୟ ଦେଲେ ବେଶୀ ଭଲ ହେବ। ଏହାପରେ ମୋ ଭିତରୁ ଗୋଟିଏ ଶବ୍ଦ ଆସିଲା, ବାସ୍, ବହୁତ ହୋଇଗଲା। କାରଣ ମୋ ମନରେ ସବୁବେଳେ ଥିଲା 34ରୁ 35 ବର୍ଷ ହେଲେ ଅବସର ଘୋଷଣା କରିଦେବି, କିନ୍ତୁ ବହୁବାର ଖେଳିବାର ସୁଯୋଗ ନ ମିଳିବାରୁ ଆଜି ଏକ ବଡ଼ ଦିନରେ ମୁଁ ଏହି ନିଷ୍ପତ୍ତି ନେଲି। ଗଣପତି ବପ୍ପାଙ୍କ ଆଗମନ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଇପିଏଲ୍ କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା, ଅବସର ଘୋଷଣା କଲେ ଭାରତୀୟ କ୍ରିକେଟର ଆର୍ ଅଶ୍ୱିନ। ସୋସିଆଲ ମିଡିଆରେ ସେୟାର କରି ଅବସର ବିଷୟରେ ସୂଚନା ଦେଇଛନ୍ତି। ଘୋଷଣା କରି ସେ ଲେଖିଛନ୍ତି, ଆଜି ମୋର ଆଇପିଏଲ୍ କ୍ୟାରିୟର ମଧ୍ୟ ଶେଷ ହେଉଛି। 16 ବର୍ଷର ଆଇପିଏଲ୍ କ୍ୟାରିୟରରେ ଅଶ୍ୱିନ ମୋଟ 221 ମ୍ୟାଚ୍ ଖେଳିଛନ୍ତି। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 5ଟି ଦଳର ପ୍ରତିନିଧିତ୍ୱ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସେ ଡିସେମ୍ବର 2024 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଆର୍ ଅଶ୍ୱିନ 2009 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ। ଏହାପରେ ସେ Rising Pune Super Giants, Punjab Kings, Delhi Capitals ଏବଂ ତାପରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିଲେ। ସେ ଗତ ସିଜନରେ ଚେନ୍ନାଇ ସୁପର କିଙ୍ଗସକୁ ଫେରିଥିଲେ, ଯେଉଁଥିରେ ସେ ଖେଳି ଆଜି କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଅଶ୍ୱିନ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଏହା ଜୀବନର ଏକ ବିଶେଷ ଦିନ। କୁହାଯାଏ ଯେ ସବୁକିଛିର ଅନ୍ତ ଏକ ନୂତନ ଆରମ୍ଭ ଆଣିଥାଏ ଏବଂ ମୋ କାହାଣୀରେ ମଧ୍ୟ ସମାନ କିଛି ଘଟିଛି। ଅବସର ନେବା ସମୟରେ ଅଶ୍ୱିନ ଆଇପିଏଲ୍, ବିସିସିଆଇ ଏବଂ ସମସ୍ତ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଧନ୍ୟବାଦ ଜଣାଇଥିଲେ, ଯେଉଁମାନଙ୍କ ପାଇଁ ସେ ଖେଳିଥିଲେ। ହଠାତ୍ ଆଇପିଏଲ୍କୁ ବିଦାୟ ଦେବାକୁ କାହିଁକି ନିଷ୍ପତ୍ତି ବୋଲି ସମସ୍ତଙ୍କର ପ୍ରଶ୍ନ। ତେଣୁ ସେ ଅବସର ଘୋଷଣା କରିବା ସମୟରେ କହିଥିଲେ ଯେ ପ୍ରତ୍ୟେକ ଶେଷ ଏକ ନୂତନ ଆରମ୍ଭ ଆଣିଥାଏ। ତାଙ୍କ ନିଷ୍ପତ୍ତି ପଛରେ ମଧ୍ୟ ବହୁତ କିଛି କାରଣ ରହିଛି। ଅଶ୍ୱିନଙ୍କ ନଜର ଏବେ ଅନ୍ୟ ଦେଶର ଟି20 ଲିଗ୍ ଉପରେ। ସେ ସେଥିରେ ଖେଳିବାକୁ ଚାହାନ୍ତି ଏବଂ ସେଥିପାଇଁ ଆଇପିଏଲ୍ରୁ ଅବସର ନେବା ଜରୁରୀ ଥିଲା। ଅଶ୍ୱିନଙ୍କ ଆଇପିଏଲ୍ କ୍ୟାରିୟର ବିଷୟରେ କହିବାକୁ ଗଲେ ସେ 16 ବର୍ଷ ମଧ୍ୟରେ 5ଟି ଦଳରେ ଖେଳିଛନ୍ତି। ସେ 2009 ମସିହାରେ ଆଇପିଏଲ୍ର ଦ୍ୱିତୀୟ ସିଜନରେ ଡେବ୍ୟୁ କରିଥିଲେ। ତାପରେ ସିଏସ୍କେ ସହିତ ଆରମ୍ଭ ହୋଇଥିବା ଯାତ୍ରା ମଧ୍ୟ ସିଏସ୍କେରେ ହିଁ ଶେଷ ହୋଇଥିଲା। ଅଶ୍ୱିନ ଆଇପିଏଲ୍ 2025ରେ ସିଏସ୍କେର ଅଂଶ ଥିଲେ। ଅଶ୍ୱିନ ମୋଟ 221ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 187ଟି ୱିକେଟ୍ ନେବା ବ୍ୟତୀତ ସେ ଗୋଟିଏ ଅର୍ଦ୍ଧଶତକ ସହିତ 833 ରନ୍ ମଧ୍ୟ କରିଛନ୍ତି। Bureau report, Argus digital.